ସମ୍ବଲପୁରକୁ ସବୁଜ ସଂକେତ। ସହରବାସୀ ଦେଖିବେ ପ୍ରଥମ ମେୟର। ନିର୍ବାଚନ ବିଜ୍ଞପ୍ତିକୁ ଅପେକ୍ଷା। 12 ବର୍ଷର ଅପେକ୍ଷା ପରେ ସମ୍ବଲପୁରବାସୀଙ୍କ ଭିତରେ ଆଶା ସଞ୍ଚାର ହୋଇଛି। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ପଥ ପରିଷ୍କାର ହୋଇଛି। ନିର୍ବାଚନ ପାଇଁ 6 ସପ୍ତାହ ଭିତରେ ସାନି ବିଜ୍ଞପ୍ତି ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ କେବେ ବିଜ୍ଞପ୍ତି ପ୍ରକାଶ ପାଉଛି ତାକୁ ଅପେକ୍ଷା, କାରଣ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ସରକାରଙ୍କ ରିପୋର୍ଟ ପରେ ବିଜ୍ଞପ୍ତି ଜାରି କରିବେ ରାଜ୍ୟ ନିର୍ବାଚନ କମିଶନ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ତିନି ଦଳ।
ହାଇକୋର୍ଟର ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ବହୁ ଦିନୁ ଧରିକିରି ସମ୍ବଲପୁର ମ୍ୟୁନିସିପାଲିଟି ପ୍ରତିନିଧିତ୍ୱମୂଳକ ସ୍ୱାୟତ୍ତ ଶାସନରୁ ବଞ୍ଚିତ ହେଇଥିଲା। ଆଉ ମୁଁ ତ ବହୁତ ଖୁସି, ଏହା ଫଳରେ ନିର୍ବାଚନ ପାଇଁ ବାଟ ଫିଟିଗଲା।
ସମ୍ବଲପୁର ଆଜି ଆବର୍ଜନର ସହର ଭାବରେ ପୁରା ଦେଶରେ ପରିଚୟ ପାଇଗଲାନ। ବହୁତ ଖରାପ ଅବସ୍ଥାରେ ମୌଳିକ ସେବା ସବୁ ରହିଛେ। ତ ସମ୍ବଲପୁରବାସୀ ପୁରା ହୃଦୟରୁ ଚାହୁଁଛନ୍ କି ଯେତେ ଜଲ୍ଦି ମହାନଗର ନିର୍ବାଚନ ହେଇଯାଉ।
ଓଡ଼ିଶାର ସମ୍ବଲପୁର ଜିଲ୍ଲାର ମହାନଗର ନିଗମର ସମସ୍ତଙ୍କର ଜନସାଧାରଣଙ୍କ ତରଫରୁ ଆଉ ସ୍ପେଶିଆଲି ମୁଇଁ ଯେହେତୁ ମୁଇଁ କଂଗ୍ରେସିଆ ଗୋଟେ ହେଁ, ମୁଇଁ କହିମି ଯେ କଂଗ୍ରେସ ତରଫରୁ ତାଙ୍କୁ ଧନ୍ୟବାଦ ଦିଆଯିବା। ଏଇଟା ଯେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏନ୍ତା ପଦକ୍ଷେପ ବହୁତ 10 ବର୍ଷ ହେଲା ଆମେ ଅପେକ୍ଷା କରିଥିଲୁ ଆଉ ସେଇଟା ଆଜିର ଦିନରେ ସାକାର ହେବା ବୋଲି ଆମେ ଆଶା ରଖିଛୁ।
ରାଉରକେଲା, ପୁରୀରେ କେବେ ହେବ ନିର୍ବାଚନ? ସମ୍ବଲପୁର ପରେ ଭୋଟ ଆଶାରେ ସହରବାସୀ। ସମ୍ବଲପୁରରେ ନିର୍ବାଚନ ପାଇଁ ବାଟ ଫିଟିବା ପରେ ଏବେ ରାଉରକେଲା ଓ ପୁରୀରେ ନିର୍ବାଚନ ହେବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ବାନ୍ଧିଛନ୍ତି। 2014ରେ ରାଉରକେଲା ମହାନଗର ନିଗମ ଘୋଷଣା ହୋଇଥିଲେ ବି ଲୋକେ ନା ଦେଖିଛନ୍ତି ମେୟର, ନା ହୋଇଛି ନିର୍ବାଚନ। ୱାର୍ଡ ସମ୍ମିଶ୍ରଣ ନେଇ ହାଇକୋର୍ଟ ରହିତାଦେଶ ଜାରି କରିଥିଲେ ବି ନିର୍ବାଚନ ଉପରେ କୌଣସି ପ୍ରତିବନ୍ଧକ ନଥିଲା। ତା ସତ୍ତ୍ୱେ ବି ନିର୍ବାଚନ ହୋଇନାହିଁ। ସେପଟେ ପୁରୀ ମହାନଗର ନିଗମ ଘୋଷଣା ହେବା ପରେ ନିର୍ବାଚନ କେବେ ହେବ ତାକୁ ଅପେକ୍ଷା କରିଛନ୍ତି ପୁରୀ ବାସିନ୍ଦା। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ।
କୋର୍ଟକୁ ନିର୍ବାଚନ କରା ବୋଲି କୁହାଯାଇଥିଲି। ସେମାନେ କ'ଣ ବାହାନା କରୁଛନ୍ତି ସରକାର ଯେ ଗୋଟେ ପିଟିସନ୍ ଫାଇଲ୍ ହେଇଛି, ସେଥିପାଇଁ କୋର୍ଟ ଷ୍ଟେ ହେଇକିରି ଅଛି ଜାଗା ନେଇକିରି। କିନ୍ତୁ ଯେଉଁମାନେ ପିଟିସନ୍ ଥିଲେ ଆଜ୍ଞା ଦୁଇ ଜଣ, ତାଙ୍କ ଭିତରୁ ଜଣେ ଅଲରେଡ଼ି ମରିଗଲାଣି ଆଉ ଜଣେ ଅଛି, ସିଏ ବି କୋର୍ଟ କଚେରୀ ଯାଉନି। ଇଭିନ୍ ଯେଉଁଦିନ ସରକାର ଚାହିଁବେ ସେଦିନ ଆରାମରେ ସେଇଟା ହେଇଯିବ।
ହାଇକୋର୍ଟଙ୍କ ବିଚାରାଧୀନ ଥିଲା, ଏବେ ତା ରାୟ ଆସିଛି, ତାକୁ ଆମେ ତର୍ଜମା କରୁଛୁ। କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ବିଧିବଦ୍ଧ ନିଷ୍ପତ୍ତି। ପ୍ରକ୍ରିୟା ଅଛି, ପ୍ରକ୍ରିୟା ଚାଲିବ। ପ୍ରକ୍ରିୟା ଚାଲିଲା ପରେ ଯେଉଁ ପ୍ରକ୍ରିୟା ଯେଉଁଠି ଅଟକିଥିଲା ତାପର ପ୍ରକ୍ରିୟା ପୁଣି ଚାଲିବ। ଚାଲିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ନିର୍ବାଚନ ହେଉନଥିବାରୁ ରାଜ୍ୟର ତିନି ପ୍ରମୁଖ ସହରରେ ବିକାଶ ବାଧାପ୍ରାପ୍ତ ହୋଇଛି। ଲୋକେ ନିଜ ସମସ୍ୟା କହିପାରୁନାହାନ୍ତି। ପ୍ରଶାସନିକ ଅଧିକାରୀଙ୍କ ମନମାନି ଯୋଗୁଁ ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ତେଣୁ ପ୍ରଶାସନିକ ଶାସନରୁ କେବେ ମୁକ୍ତି ମିଳିବ ଓ ନିର୍ବାଚନ କେବେ ହେବ ତାକୁ ଅପେକ୍ଷା କରିଛନ୍ତି ସମ୍ବଲପୁର, ରାଉରକେଲା ଓ ପୁରୀ ବାସିନ୍ଦା। ସମ୍ବଲପୁରରୁ ଲିପନ ହୋତା, ରାଉରକେଲାରୁ ଚିନ୍ମୟ ମିଶ୍ର, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।